ତ very good morning to all of my dear. Previous class ଆମେ ଡିସ୍କସନ୍ କରିଥିଲେ CTS କ'ଣ, CTS under scheme କ'ଣ, ତା ଉପରେ ଆମେ ଡିସ୍କସନ୍ କରିଥିଲେ ଡିଟେଲ୍। ଏବେ ଆମେ ଡିସ୍କସନ୍ କରିବା NSQF scheme କ'ଣ, what the NSQF in CTS। ତ ତା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ଅଛି, ତା ଉପରେ ଆମେ ଡିସ୍କସନ୍ କରିବା, ଠିକ୍ ହେ। Under the CTS scheme है ना, CTS scheme, the Director General of Training every trade is aligned to the National Skill Development Agency, ଯେ କି ଫ୍ରେମୱାର୍କ ଯିଏ ବନାଏ ତାକୁ ଆମେ କ'ଣ କହୁ? This is also called National Skill Qualification Framework ବୋଲି କହୁ, ଠିକ୍ ହେ। CTC କ'ଣ କରେ? ଗୋଟେ ଫ୍ରେମୱାର୍କ ବନାଏ। ସେ ଫ୍ରେମୱାର୍କକୁ ଆମେ କ'ଣ କହୁଛେ? This framework is also called your National Skill Qualification Framework, ଠିକ୍ ହେ। କ୍ଲିୟର ପାଳି ହେଲା? ଇଏ କାହା ଅଣ୍ଡରରେ ଆସେ ନା CTC ଅଣ୍ଡରରେ ଆସେ। CTC କାହା ଅଣ୍ଡରରେ ଆସେ ନା DGT ଅଣ୍ଡରରେ ଆସେ। DGT ଅଣ୍ଡରରେ ଆସେ। This also Craftsman Training Scheme, ଠିକ୍ ହେ। ଡିସାଇଡ୍ କିଏ କରେ? DGT ବାଲା ଡିସାଇଡ୍ କରେ। DGT କିଏ କିଏ ସବୁ ଥାଏ? DGT ସବୁ ସାଇଣ୍ଟିଷ୍ଟ ମାନେ ଥାଏ, ବଡ଼ ବଡ଼ ପ୍ରଫେସର ମାନେ ଥାନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଥାନ୍ତି, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ବା IIT କଲେଜର ଲେକ୍ଚର ମାନେ ଥାନ୍ତି, ଠିକ୍ ହେ। ତ ଏକ୍ସ ଇଣ୍ଡଷ୍ଟ୍ରି ଲୋକ ବି ଥାନ୍ତି। ସେ ସବୁ ବସି କ'ଣ ସେମାନେ କୋର୍ ବଡି ବସେଇ କ'ଣ କରେ, ଗୋଟେ CTS ମାନେ କ'ଣ କରେ ନା ବନାନ୍ତି CTS ବା କୋର୍ ବଡି। ସେ କୋର୍ ବଡି ଗୋଟେ ଫ୍ରେମ୍ ବନାଏ, ଫ୍ରେମୱାର୍କ। ସେ ଫ୍ରେମୱାର୍କକୁ ଆମେ କ'ଣ କହୁ? This also called your NSQFM ବୋଲି କହୁ। NSQF, this is also called your National Skill Qualification Framework ବୋଲି କହୁ। କ୍ଲିୟର ପାଳି? ତ DGT ଅଣ୍ଡରରେ ଆସିଲା CTS, CTS ଅଣ୍ଡରରେ ଆସିଲା NSQF, ଠିକ୍ ହେ। ଇଏ କ'ଣ କରେ? This mapping, ଇଏ କ'ଣ କରେ? ଫ୍ରେମୱାର୍କ ପାଇଁ ମ୍ୟାପ୍ ବନାଏ, ଡିଫରେଣ୍ଟ ଫ୍ରେମୱାର୍କ। ଆରେ ଇଏ ସ୍କିଲ୍ କମ୍ପ୍ଲେକ୍ସିଟି କ'ଣ, ଇଏ ଆର ରେସ୍ପନ୍ସିବିଲିଟି କ'ଣ, ଆର ରୋଲ୍ କ'ଣ, ଆର ରୋଲ୍ରେ ଜବ୍ କ'ଣ, ଆର ଜବ୍ ରୋଲ୍ କ'ଣ, ଇଏ ସବୁ ଡିସାଇଡ଼ କିଏ କରେ ନା CTS କରେ ଅଣ୍ଡର DGT। ସେ ଯେଉଁ ଫ୍ରେମ୍ ବନାଏ, that the frame is also called NSQF, National Skill Qualification Framework. Clear ପାଳି? ସେଇ ନ୍ୟାସନାଲ୍ କ୍ୱାଲିଫିକେସନ୍ ଫ୍ରେମୱାର୍କ କ'ଣ କରେ ନା 1ରୁ 10 ପର୍ଯ୍ୟନ୍ତ ଲେଭେଲ୍ ଥାଏ, level 1, level 2, level 3, level 4, level 5, level 6, level 7, 1ରୁ 10 ପର୍ଯ୍ୟନ୍ତ ଲେଭେଲ୍ ଥାଏ, ଠିକ୍ ହେ। ତ NSQ assignment levels 1 to 10 based on the process complexity. କୋଉ ପ୍ରୋସେସ୍? ଓକେ, ଏଇ ପ୍ରୋସେସ୍, ପ୍ରଫେସନାଲ ନଲେଜ। ଇଏ ଯେଉଁ ଲେଭେଲ୍ ବନାଏ, ଏ ଲେଭେଲରେ ଇଏ ସବୁ କ୍ରାଇଟେରିଆ ଥାଏ। କ'ଣ କ୍ରାଇଟେରିଆ ଥାଏ ନା ଆର ପ୍ରୋସେସ୍ କେମିତି, ଆର ପ୍ରୋସେସ୍ କେମିତି ହେବ, ପ୍ରଫେସନାଲ ନଲେଜ ଆର କେମିତି ଏନହାନ୍ସମେଣ୍ଟ କରିବା, ସ୍କିଲ୍ ଆକୁ କେତେ ପ୍ରକାର ସ୍କିଲ୍ ରିକ୍ୱାରମେଣ୍ଟ କ'ଣ, କୋର୍ ସ୍କିଲ୍ କ'ଣ, ଆର ମ୍ୟାଥମେଟିକ୍ସ କ'ଣ, ଆର ୱାର୍କସପ୍ କାଲକୁଲେସନ୍ କ'ଣ, ଆର ଇଞ୍ଜିନିୟରିଂ ଡ୍ରଇଂ ଜାଣିଛ ନା, ଇଏ କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେବ କି ନାହିଁ, ଠିକ୍ ହେ। ରେସ୍ପନ୍ସିବିଲିଟି ଆର କ'ଣ, ସୁପରଭିଜନ ଆର କ୍ରାଇଟେରିଆ, ଆର କାମ କ'ଣ, ସୁପରଭିଜନ କରିବ ନା ଏମ୍ପ୍ଲୟ ହେବ ନା କାମ କରିବ, କ'ଣ ଇଏ କରିବ। ତ CTC trade ସେହିପରି ଭାବେ CTC କ'ଣ କରେ? ନ୍ୟାଚୁରାଲି ଲେଭେଲ୍ 3, ଲେଭେଲ୍ 4 ଆଉ ଲେଭେଲ୍ 5କୁ ସେ ଡିସାଇଡ୍ କରେ, ଠିକ୍ ହେ। ତ TDC trade typically fall under level 3, level 4, level 5, ଠିକ୍ ହେ। ତ ଆମେ କ'ଣ କରିବା ନା NSQF ଯେଉଁ ଲେଭେଲ୍ ଥାଏ, ବହୁତ ପ୍ରକାର level 1, level 2, level 3, level 4, level 5, level 6। So different different category ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ସେ ଡିସାଇଡ୍ କରିଥାଏ। କିଏ ନା CTS under NSQF, the National Skill Qualification Framework decide କରେ। ଆକ୍ଚୁଆଲି ITI ପାଇଁ ତିନିଟା ଲେଭେଲ୍ ଥାଏ, level 3, level 4 and level 5, ଠିକ୍ ହେ। ପ୍ରଥମେ ଯିବା ଲେଭେଲ୍ 3 କ'ଣ, ତାପରେ ଯିବା ଲେଭେଲ୍ 4 କ'ଣ, ତାପରେ ଯିବା ଲେଭେଲ୍ 5 କ'ଣ, ଠିକ୍ ହେ। ଲେଭେଲ୍ 3 କ'ଣ? ତ typically CTS trade basic helper level trade. ଆମେ ହେଲ୍ପର ଲେଭେଲ୍ ଟ୍ରେଡ୍ ପାଇଁ ଆମେ କ'ଣ କହୁଛେ? Level 3, work under supervision, ଠିକ୍ ହେ। ସୁପରଭାଇଜ କରିବ, ସୁପରଭିଜନ ଅଣ୍ଡରରେ କାମ କରିବ, ଠିକ୍ ହେ। This is also call your ନା level 3, level 3 level, level 3 of the NSQF। ଏ କାହା ପାଇଁ? This helper type course ହେଲା, ହେଲ୍ପର ଲେଭେଲ୍ ଟ୍ରେଡ୍ ପାଇଁ ଏ ଲେଭେଲ୍ 3 ଡିସାଇଡ୍ କରେ କିଏ? CTS। ତାପରେ ଯିବା କ'ଣ? Level 4। Level 4 is skill based trade ବା skill technician trade, work independently. ସେ କ'ଣ କରିପାରିବ ନା ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବ, ଠିକ୍ ହେ। ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବ। This is also level 4 and next is also level 5. This is our advanced level, or this is also called a supervisor skill. Supervisor skill, this is called supervisor and other level ପାଇଁ ଆମେ level 5 decide କରେ। This is also called NSQF, National Skill Qualification Framework କରେ level 3, level 4 and level 5, ଠିକ୍ ହେ। ତାପରେ ଆମେ ଯିବା ଏ ଲେଭେଲ୍ 3 କ'ଣ? What the level 3? Level 3, this is also called conceptual mapping ବନାଏ। This is also level 3.
National Skill Qualified Framework ଅଣ୍ଡରରେ level 3 ଥାଏ। ଲେଭେଲ୍ 3 କ'ଣ କରେ? ଇଏ ସର୍ଟ ଲେଭେଲ୍ କୋର୍ସ ପ୍ରୋଭାଇଡ଼ କରେ, short term or basic trade ହେଲା। ସର୍ଟ ଟର୍ମ କୋର୍ସ ହଉ କି ବେସିକ୍ ଟ୍ରେଡ୍ ପ୍ରୋଭାଇଡ଼ କରେ। This are short term course or the basic trade provide କରେ, ठीक है। This is the semi skill operation, semi skill operation ବା ହେଲ୍ପର ପାଇଁ ଇଏ ସେମି ସ୍କିଲ୍ ମାନେ କାହା ଅଣ୍ଡରରେ କାମ କରିବ। This is also called level 3 level, ठीक है। Routine task, for example assistant level trade, ମନେକର ଆସିଷ୍ଟାଣ୍ଟ ଲେଭେଲ୍ ଟ୍ରେଡ୍ ଇଏ ପ୍ରୋଭାଇଡ଼ କରେ। This also called CTS framework कौन सा लेवल 3 अंडर ଆସେ। କ୍ଲିୟର ପାରି? ତ NSQF level 3 ये डिसाइड करेगा CTS। CTS को କିଏ परमिशन ଦିଏ? This are DGT, Director General for Training, under CTS Craftsman Training Scheme। के स्कीम ଜରିଆରେ କ'ଣ ଥାଏ? NSQF ଥାଏ। This are National Skill Qualification Framework ଥାଏ। ସେ କ୍ୱାଲିଫିକେସନ ଫ୍ରେମୱାର୍କ ଜରିଆରେ जो लेवल 3 है, ସେ लेवल 3 ପାଇଁ କ'ଣ short term course, basic trade, semi skill operation ପାଇଁ, ରୁଟିନ୍ ଟାସ୍କ କରିବା ପାଇଁ ଏ ଲେଭେଲ୍ 3 କୋର୍ସ ପ୍ରୋଭାଇଡ଼ କରେ, ଠିକ୍ है। ସେପରି ଆମେ ଯିବା, this is also called level number 4, level number 4, level number 4, level number କ'ଣ? This is the 1 year ITI trade, ठीक है। लेवल 4 କ'ଣ? 1 year ITI trade. For example, diesel mechanic, diesel mechanic is a 1 year trade, welder 1 year trade. This is also called level number 4, level number 4, clear? This is called the skill worker category. Skill କାମ କରିବ, independent task handling, independent handling କରିପାରେ, ଠିକ है। ଇଲେକ୍ଟ୍ରିସିଆନ ହଉ, ଫିଟର ଟାଇପ୍ ହଉ, ସ୍କିଲ୍ ଟ୍ରେଡ୍ ହଉ, 1 ଇୟର ହଉ କି 2 ଇୟର ହଉ, ଗୋଟିଏ ବର୍ଷିଆ କୋର୍ସ ହଉ କି 2 ବର୍ଷିଆ କୋର୍ସ ହଉ, ଟିକେ ଲେଭେଲ ଇଣ୍ଡିପେଣ୍ଡେଣ୍ଟଲି କାମ କରିବ, ଇଣ୍ଡିପେଣ୍ଡେଣ୍ଟଲି କାମ କରିବା। This are skill work category. ଆକୁ ଆମେ ସ୍କିଲ୍ କ୍ୟାଟାଗୋରୀ ଆମେ ତାକୁ ନେବା। This is also level 4, NSQF level 4 ଅଣ୍ଡରରେ ଆସିବ, ଠିକ है। ତାପରେ ଯିବା NSQF level 5। Level 5 କ'ଣ? ଦିଗ 2 year CTS trade, 2 year advance, higher technical understanding, higher technical understanding, can guide junior worker, junior worker ବି ଗାଇଡ୍ କରିପାରିବ। ଆଡଭାନ୍ସ ଟେକ୍ନିକାଲ ଟ୍ରେଡ୍ ଥିବ, for example ITI electrician, ITI electrician 2 ବର୍ଷ, 2 ବର୍ଷ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ 2 ବର୍ଷ, ଠିକ ଅଛି। ତା ସହିତ ଆପ୍ରେଣ୍ଟିସ୍ ବି ଥିବ, ହେଲା। ଇଏ କ'ଣ ନା ଲେଭେଲ୍ 5, ଓକେ। ଇଏ 2 ବର୍ଷ ବି ପାଠ ପଢ଼ିଲା, ତା ସହିତ ଆପ୍ରେଣ୍ଟିସ୍ କରିକି ବି ଇଏ ବି ଗୋଟେ ବର୍ଷ ବି ତାକୁ ୱାର୍କ ଏକ୍ସପିରିଏନ୍ସ ବି ତା ପାଖରେ ଅଛି। ତ this is under the NSQF level number 5, ठीक है। ତ this is 2 years advance CTC trade, high technical understanding ତା ପାଖରେ ଥିବାର ଅଛି। ଗାଇଡ୍, ସେ କ'ଣ ଜୁନିୟର ୱାର୍କକୁ ବି ଗାଇଡ୍ କରିଦେଇପାରିବ और technical trade, advance technical skill ଉପରେ ବା ସ୍କିଲ୍ ବେସ୍ଡ ଓରିଏଣ୍ଟେଡ୍ ସ୍କିଲ୍ ଉପରେ ତାର ବହୁତ ନଲେଜ ଥିବାର ଅଛି और ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ୍ ବି କରିପାରିବ और ସୁପରଭାଇଜ ବି କରିପାରିବ, ठीक है। So this is also call your level number 5, ठीक है। Why NSQF mapping is important in CTS, ठीक है। ये क्यों करे, क्यों करे, କଣ ପାଇଁ କରେ ନା ସ୍କିଲ୍ ଲେଭେଲକୁ ନେସନ୍ ୱାଇଡ୍ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ, ନେସନ୍ ୱାଇଜ୍ ସ୍କିଲ୍ ଲେଭେଲକୁ ମେଣ୍ଟେନ୍ କରିବା ପାଇଁ ବା ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ NSQF framework ବନାଏ କିଏ? CTS। Enable vertical mobility, ITI ପରେ ଡିପ୍ଲୋମା, ଡିପ୍ଲୋମା ପରେ ଡିଗ୍ରୀ, ତାକୁ ହେଲ୍ପ କରାଇବ। ସେଥିପାଇଁ ସେ ଅପଗ୍ରେଡେସନ୍ ଦେଇ ନଲେଜ, ସେଥିପାଇଁ NSQF framework ବନାଏ କିଏ? CTS। Helps in international skill recognition, international ସ୍କିଲ୍କୁ ରିକଗ୍ନାଇଜ୍ କରିବା ପାଇଁ NSQF କ'ଣ କରେ? ଫ୍ରେମୱାର୍କ ବନାଏ। Link qualification to job role, clearly job role ତାର ସ୍ପେସିଫିକେସନ୍ ଥିବ, ସେଥିପାଇଁ କ'ଣ କରେ NSQF ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ବନାଏ, ଠିକ୍ है, କ୍ଲିୟର? ତ ସେପରେ ଇଏ ତା ସହିତ ଆଉ କ'ଣ କରେ? ମାଇକ୍ରୋ ଷ୍ଟ୍ରକ୍ଚରାଲ ଇନସାଇଟ୍, ଠିକ୍ है। ତ ଇଚ୍ ଟ୍ରେଡ୍ ସିଲାବସ୍ ମେନସନ୍, ପ୍ରତ୍ୟେକ ସିଲାବସ୍ରେ ମେନସନ୍ ଥାଏ NSQF level, ठीक है। ये लेवल 3 कि लेवल 4 कि लेवल 5, ठीक है। तो industry role defined as per NSQF job mapping, ठीक है। ମନେକର ମୋତେ ଦରକାର ହାଇ ସ୍କିଲ୍ ମ୍ୟାନ୍ ପାୱାର ଦରକାର, ମନେକର ମୁଁ ଗୋଟେ ୱାରିଂ ଇଣ୍ଡଷ୍ଟ୍ରି କରୁଛି, ମୋତେ ଦରକାର ହାଇଲି ସ୍କିଲ୍ ITI electrician ବନ୍ଦା। ମୁଁ କ'ଣ ଦେଖିବି ନା NSQF level 5 ବନ୍ଦା ମୁଁ ଦେଖି, ତା ପାଖରେ ନଲେଜ ଅଛି ନା, ଲେଭେଲ୍ 5ରେ କ୍ୱେଶ୍ଚିନ୍ ଆନ୍ସର ପଚାରିବି, ଠିକ୍ है। So this type of the skill man power required for the industry. ସେଥିପାଇଁ CTS କ'ଣ କରେ ନା different different level category wise ସେ ବନାଏ, ଠିକ୍ है। ବେଳେବେଳେ ଅଣ୍ଡରରେ ଯେଉଁ NSQF level ଥାଏ, ସେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ କ'ଣ ତାପରେ ଆମେ ଡିସାଇଡ଼୍ କଲେ। ତ ଏଇ ଟପିକ୍ରେ ଆପଣମାନଙ୍କୁ ଥୋଡ଼ା ନଲେଜ ପାଇବା ନିହାତି ଦରକାର। ତ ଏଇ ନଲେଜରେ ଆପଣ ଡିସାଇଡ଼୍ କରିବେ ମୁଁ ଯେଉଁ ପଢ଼ୁଛି ITI level 3 କି ଲେଭେଲ୍ 4 କି ଲେଭେଲ୍ 5, ଠିକ୍ है। So thank you very much for watching this video.